ଚକ ଅଖ ଡେରା ନୀତି ସମ୍ପନ୍ନ। 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିନରେ ଭଉଁରୀ ଯାତ୍ରା ତିଥିରେ ଚକରେ ସଂଯୋଗ ହୋଇଛି ଅଖ। ଶ୍ରୀମନ୍ଦିରରେ ସକାଳ ଧୂପନୀତି ପରେ ପୂଜାପଣ୍ଡା ସେବାୟତମାନେ ମହାପ୍ରଭୁଙ୍କ ଆଜ୍ଞାମାଳ ରଥଖଳାରେ ବିଜେ କରାଇଥିଲେ। ପରେ ମହାରଣା ସେବାୟତଙ୍କ ଉପସ୍ଥିତିରେ ଭୋଇ ସେବକମାନେ ତିନି ରଥର ଦୁଇଟି ଲେଖାଏଁ ଚକରେ ଗୋଟିଏ ଲେଖାଏଁ ଅଖ ସଂଯୋଗ କରିଛନ୍ତି।
ଆଜି ମଧ୍ୟ ଯେତେବେଳେ ଭଉଁରୀ ଯାତ୍ରାରେ 21 ଘେରା ମଦନମୋହନ ଏବଂ ରାମକୃଷ୍ଣ ପଞ୍ଚମହାଦେବ ଖେଳିବେ। ଏଇଟା ରଥ ନିର୍ମାଣ ଦ୍ୱିତୀୟ ପର୍ଯ୍ୟାୟ। ପ୍ରତ୍ୟେକ କ୍ଷେତ୍ରରେ ମହାପ୍ରଭୁଙ୍କର ବିନା ଆଜ୍ଞାରେ କିଛି ହୋଇପାରେ ନାହିଁ। ସେଥିପାଇଁ ଆଜି ଆଜ୍ଞାମାଳ ଦିଆଗଲା।
2 ବର୍ଷ ହେଲା ଗୋଳମାଳ ହେଇଯାଇଥିଲା। ଏ ବର୍ଷ ବି ବହୁତ ଲୋକ ଅଛନ୍ତି, କିଛି ଅସୁବିଧା ନାହିଁ। ବହୁତ ଖୁସି, ବହୁତ ଆନନ୍ଦ, ବହୁତ ବ୍ୟବସ୍ଥା ହେଇଛି। ଏ ବର୍ଷ ତ ଯେଉଁ ପ୍ରକାର ଆମେ ତା ବ୍ୟବସ୍ଥା ବୁଝୁ ଜାଣୁଛୁ, ଏ ସ୍ନାନ ପୂର୍ଣ୍ଣିମା ଯିବା 4-8 ଦିନ ଭିତରେ ରଥ ହେଇଯିବନି।
ମନରେ ଅନେକ ଖୁସି। ଆଜି ଏଇ ଦିନକୁ ଆମେ ଅପେକ୍ଷା କରିଥିଲୁ, ଯେଉଁଟାକି ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ ଏବଂ ଆମେ ଅଖଚକ ସଂଯୋଗ କରିବୁ। ଆମ ମନରେ ବହୁତ ଖୁସିର ମାହୋଲ। ହରି ହିଁ ସବୁଠି। ମହାପ୍ରଭୁ ଏମିତିଆ ତାଙ୍କ ଚକ ଗଡ଼ୁଥାଉ, ଏ ପରମ୍ପରା ବଞ୍ଚିଥାଉ।
କରୋନା କଟକଣା ଯୋଗୁଁ 2 ବର୍ଷ ଧରି ଭକ୍ତମାନେ ଚକ ଅଖ ଡେରା ନୀତି ଦେଖିପାରିନଥିଲେ। ଏ ବର୍ଷ ଦେଖି ଭକ୍ତ ବିଭୋର ହୋଇଯାଇଥିଲେ। ଚଳିତ ବର୍ଷ ଧାର୍ଯ୍ୟ ସମୟ ପୂର୍ବରୁ ରଥ ନିର୍ମାଣ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ଦିଗ ପ୍ରତି ଧ୍ୟାନ ଦିଆଯାଉଛି।
ଏଇଟା ପବିତ୍ର ଅବସର ଅଛି ଆଉ ମହାପ୍ରଭୁର ଦର୍ଶନର ସବୁ ଭଲି ପ୍ରକାରରେ ହେବ। ପ୍ରଥମ ଅନୁଭୂତି ଏଇଟା ତ କହୁଛି ନା, ତାକୁ ଶବ୍ଦରେ ବ୍ୟକ୍ତ କରିପାରିବି ନାହିଁ। ଏଇଟା ମହାପ୍ରଭୁର ଇଚ୍ଛା ଆଣ୍ଡ ଆମେ ଚାହୁଁଛୁ କି ଆମେ ଏ ବର୍ଷର ରଥଯାତ୍ରା ଭଲି ପ୍ରକାରରେ ହେଇଯାଉ, ସବୁ ଭକ୍ତମାନେ କେମିତି ଭଲି ପ୍ରକାରରେ ଦର୍ଶନ କରିପାରିବେ।
ସବୁ ରଥ ନିର୍ମାଣ କାମ ବି ପୁରା ଫୁଲ୍ ସ୍ୱିଙ୍ଗରେ ଚାଲିଛି और ସବୁ ସେବାୟତ ମାନେ ଭଲ ସ୍ପିଡ଼ରେ, ରଥ ଖୋଲା ସେବକ ମାନେ ଭଲ ସ୍ପିଡ଼ରେ କାମ କରୁଛନ୍ତି, ଡବଲ ସିଫ୍ଟରେ କାମ କରୁଛନ୍ତି और ଆଡ଼ଭାନ୍ସରେ ଆମେ ଏକ୍ସପେକ୍ଟ କରିବା କି କାମଟା ସରିଯିବ।
मैं तो वेस्ट बंगाल से आया हूँ, बहुत बढ़िया लग रहा है। हाँ, यहाँ पे रहने का मन कर रहा है, 2-3 दिन रहूँगा अभी, उसके बाद आऊँगा। ये पहले देखा है मैंने, ये मेरा पहले बार है।
ପବିତ୍ର ସ୍ନାନ ପୂର୍ଣ୍ଣିମା ତିଥିରେ ତିନି ରଥର ଚାରି ନାହାକା ଉଠିବାର ପରମ୍ପରା ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।